କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ପୂର୍ବରୁ ଇସ୍ତଫା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ତେବେ ତାଙ୍କ ଇସ୍ତଫାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିରେ ଅଚାନକ ତାଙ୍କୁ ମନ୍ତ୍ରୀ କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ଏମ୍ଏସ୍ଏମ୍ଇ ଏବଂ ପଶୁ ସମ୍ପଦ ବିଭାଗର ଦାୟିତ୍ୱ ତାଙ୍କୁ ମିଳିଥିଲା। ମାତ୍ର ଆଲୋଚନା ହେଉଛି, ପ୍ରତାପ ତାଙ୍କୁ ମିଳିଥିବା ରାଷ୍ଟ୍ରମନ୍ତ୍ରୀର ଦାୟିତ୍ୱ କୁଆଡ଼େ ଠିକ୍ ଭାବରେ ଚଳାଇ ପାରିଲେ ନାହିଁ। ତାହା ବ୍ୟତୀତ ତାଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀରେ ହୋଇଥିବା ବାଲେଶ୍ୱର ସଦର ଉପନିର୍ବାଚନରେ ମଧ୍ୟ ବିଜେଡିକୁ ମାତ୍ ଦେଇପାରିଲା ନାହିଁ। ଅପରପକ୍ଷରେ କେନ୍ଦ୍ରରେ ଅଧିକ ପାୱାରଫୁଲ୍ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ସେତେଟା ଭଲ ନଥିବା ଆଲୋଚନା ହେଉଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରୁ ବିଶେଶ୍ୱର ଟୁଡୁକୁ ମନ୍ତ୍ରୀ କରାଯାଉଥିବା କାରଣରୁ ପ୍ରତାପ ଷଡ଼ଙ୍ଗୀକୁ ଆଉଟ୍ କରାଯାଇଥିବା ବୋଲି ଚର୍ଚ୍ଚା ହେଉଛି। ଏହିସବୁ ମଧ୍ୟରେ ତାଙ୍କ ପ୍ରତି ପ୍ରଧାନମନ୍ତ୍ରୀଙ୍କ ଭଲ ପାଇବା ଅତୁଟ ରହିଛି ବୋଲି କିଛି ଲୋକ ଯୁକ୍ତି ବାଢ଼ୁଛନ୍ତି। ପ୍ରତାପ ଷଡ଼ଙ୍ଗୀକୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଥିଲେ ସୁଦ୍ଧା ରାଷ୍ଟ୍ରୀୟ ସ୍ତରରେ ତାଙ୍କୁ ଦଳ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିପାରେ ବୋଲି ଆଲୋଚନା ହେଉଛି। Bureau report, Odisha Reporter.